ନଜର ପକାଇବା ରିଅଲ ଟୁଲିପ ଇଣ୍ଡିଆ ଚିଟଫଣ୍ଡ ମାମଲାରେ ଆଜି କମ୍ପାନୀର ୫ ନିର୍ଦ୍ଦେଶକଙ୍କର ଭୁବନେଶ୍ୱର ସ୍ପେଶାଲ ସିଜିଏମ୍ କୋର୍ଟରେ ରାୟ ପ୍ରକାଶ ପାଇବ। ପୂର୍ବରୁ ଟୁଲିପ ଇଣ୍ଡିଆ ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ୨ ନିର୍ଦ୍ଦେଶକଙ୍କ ଓକିଲ ଦେଇଥିବା ତଥ୍ୟ ଅନୁଯାୟୀ ସେମାନଙ୍କର ଏହି ଚିଟଫଣ୍ଡ କମ୍ପାନୀରେ କୌଣସି ସ୍ଥାନ ବା ନାଁ ନଥିଲା। ସିବିଆଇ ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କୁ ଗିରଫ କରିଥିବା ଓକିଲ ଯୁକ୍ତି ବାଢ଼ିଥିଲେ। 2012 ଜାନୁଆରୀ 18ରେ ଗ୍ୱାଲିୟରରେ ଏହି କମ୍ପାନୀ ରେଜିଷ୍ଟର ହେଇଥିଲା, ଅର୍ଥାତ୍ ରେଜିଷ୍ଟ୍ରିଭୁକ୍ତ କରାଯାଇଥିଲା। ପରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଶାଖା ଖୋଲି ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ସେହିପରି ଅର୍ଥତତ୍ତ୍ବ ମାମଲାରେ ଡିସଚାର୍ଚ୍ଚ ପିଟିସନ ଦେଇଥିବା ୪ ଜଣଙ୍କ ଆବେଦନ ଉପରେ କୋର୍ଟ ଆଜି ଶୁଣାଣି କରିପାରନ୍ତି। ଏଥିସହିତ ହାଇକୋର୍ଟରେ ରୋଜଭ୍ୟାଲି ମାମଲାରେ ଗିରଫ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କ ବିରୋଧରେ ପକ୍ଷ ରଖିବେ ସିବିଆଇ ଓକିଲ। ଏନେଇ ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ନିରଦ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ନିରଦ, କ'ଣ ଅପଡେଟ୍ ରହିଛି ଏ ଘଟଣା ଉପରେ?
ଦେଖନ୍ତୁ, ବର୍ତ୍ତମାନ ତ ଆସି ପହଞ୍ଚିଛନ୍ତି ଉଭୟ ପକ୍ଷର ଓକିଲ, ସିବିଆଇ ଓକିଲ ଏବଂ ରିଅଲ ଟୁଲିପ ଇଣ୍ଡିଆର ଯିଏ ରହିଥିଲେ ଓକିଲ, ସେମାନେ ଦୁଇ ଜଣ ଯାକ ଆସି କୋର୍ଟରେ ପହଞ୍ଚିଛନ୍ତି। ଏବଂ ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ ଯୋଉ ଭୁବନେଶ୍ୱରରେ ରହିଛି, ତାହା ଆଜି ନିଶ୍ଚିତ ଭାବରେ ରିଅଲ ଟୁଲିପ ଇଣ୍ଡିଆ ର ଯୋଉ ରାୟ ପ୍ରକାଶ ପାଇବ, ସେ ରାୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ତାର କାରଣ ହେଉଛି ଆଜିର ରାୟ ଏକ ନିଶ୍ଚିତ ଭାବରେ ଏକ ଗୁରୁତ୍ୱ ବହନ କରୁଛି, କାରଣ ରିଅଲ ଟୁଲିପ ଇଣ୍ଡିଆ ରେ ଯେଉଁମାନେ ଗିରଫ ହେଇଥିଲେ, ନିର୍ଦ୍ଦେଶକ ଥିଲେ ଦୀପଙ୍କର ଘୋଷ, ମଦନ ହାଲଦାର, ପ୍ରସଞ୍ଜିତ ସିଲ, ତୀର୍ଥ ହାଲଦାର ଏବଂ ମଳୟ କୁମାର ଗୁହା, ଏ ଯୋଉ 5 ଜଣ ଗିରଫ ହେଇଥିଲେ, ସେମାନଙ୍କ ମଧ୍ୟରୁ ସେମାନେ ଏଇ ଯୋଉ କମ୍ପାନୀ ଯେତେବେଳେ ତିଆରି ହେଇଥିଲା 2012 ମସିହାରେ ମଧ୍ୟପ୍ରଦେଶର ଗୋଆଲିୟରରେ ଏହା ରେଜିଷ୍ଟ୍ରେସନ ହେଇଥିଲା। ତା ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗଳା ଏବଂ ଓଡ଼ିଶାରେ ଏହାର ଶାଖା ଖୋଲି ସେମାନେ ଜମାକାରୀଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଏବଂ ଯୋଉ 44 କମ୍ପାନୀ ସୁପ୍ରିମକୋର୍ଟ ଦେଇଥିଲା ନିର୍ଦ୍ଦେଶ, ସେ 44 କମ୍ପାନୀ ଭିତରେ ସିବିଆଇର ଏଇ ରିଅଲ ଟୁଲିପ ଇଣ୍ଡିଆ ମଧ୍ୟ ରହିଥିଲା। ଏବଂ ରିଅଲ ଟୁଲିପ ଇଣ୍ଡିଆର ଯୋଉ ନିର୍ଦ୍ଦେଶକ ମାନଙ୍କୁ ଗିରଫ କରାଯାଇଛି, ସେଥିମଧ୍ୟରୁ ଦୁଇ ଜଣଙ୍କ ନାଁ ଯୋଉ ରେଜିଷ୍ଟ୍ରେସନ ରହିଛି କମ୍ପାନୀର, ସେଥିରେ କୌଣସି ତାଙ୍କ ମେନ୍ କମ୍ପାନୀ ନାଁରେ ହେଉ କିମ୍ବା ତାଙ୍କର କୋ କମ୍ପାନୀ ନାଁରେ ହେଉ, ସେମାନଙ୍କର କୌଣସି ନାଁ ନାହିଁ ବୋଲି ଓକିଲ ଯୁକ୍ତି ବାଢ଼ିଛନ୍ତି, ପକ୍ଷ ରଖିଛନ୍ତି। ଏହାକୁ ନେଇ ସିବିଆଇ ଓକିଲ କଣ ତଥ୍ୟ ରଖିଛନ୍ତି, ରାୟରେ ଯେତେବେଳେ ରାୟ ପ୍ରକାଶ ପାଇବ କୋର୍ଟରେ ସେତେବେଳେ ଜଣାପଡିବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି, ନିଶ୍ଚିତ ଭାବରେ ଦିନ 2ଟାରୁ 5ଟା ଭିତରେ ଏ ରାୟ ପ୍ରକାଶ ପାଇବ। ପରବର୍ତ୍ତୀ ଘଟଣା ଯଦି ଦେଖିବା, ତାହେଲେ ଆଜି ଯୋଉ ଅର୍ଥତତ୍ତ୍ବ ବାବଦରେ ଯେଉଁମାନେ ସବୁ ଯାହା ନାଁରେ ଚାର୍ଜ ଫ୍ରେମ୍ ହେଇଛି ଦୁଇ ଜଣଙ୍କ ନାଁରେ ଏବଂ ତାଙ୍କୁ ସଜା ହେଇଛି, ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟମାନେ ଯେଉଁମାନେ ଥିଲେ, ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଅର୍ଥତତ୍ତ୍ୱରେ ଯେଉଁମାନେ ଲିଙ୍କରେ ଥିଲେ ସେମାନେ ହୁଅନ୍ତୁ, ତାଙ୍କର ମଧ୍ୟ ଆଜି ବ୍ୟକ୍ତିଗତ ହାଜିରା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯୋଉ 4 ଜଣ ଦେଇଥିଲେ, ଅଭିଯୋଗ କରିଥିଲେ କୋର୍ଟ ଆଗରେ, ଏବଂ ତାଙ୍କ ପକ୍ଷରେ ମଧ୍ୟ କୋର୍ଟ ଆଜି ରାୟ ଶୁଣାଇ ପାରନ୍ତି। ଏବଂ ସେଇ ଯୋଉ 4 ଜଣ ଥିଲେ, ଯେମିତିକି ପ୍ରୀତି ଭାଟିଆ ଥିଲେ, ପ୍ରମୋଦ ପଣ୍ଡା ଥିଲେ, ଏଭଳି 4 ଜଣ ତାଙ୍କର ଯୋଉ ଆବେଦନ କରିଥିଲେ ଯେ ଆମେ କିଛି ଦୋଷ କରିନାହୁଁ, ଆମକୁ ଅଯଥା ଏଥିରେ ଭର୍ତ୍ତି କରାଯାଇଛି, ତେଣୁ ଆମକୁ ଚାର୍ଜ ଫ୍ରେମ୍ ନ କରି ଆମର କେସ୍କୁ କଣ୍ଟିନ୍ୟୁ କରାଯାଉ, ତା ଉପରେ ମଧ୍ୟ ଆଜି ତଥ୍ୟ ପ୍ରକାଶ ପାଇବ ଏବଂ ରାୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। କୋର୍ଟ ଆଜି ରାୟ ପ୍ରକାଶ କରୁଛନ୍ତି କି ଅନ୍ୟ ଏକ ଡେଟ୍କୁ ଶୁଣାଣି ପାଇଁ ରଖୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡିବ। ଅନ୍ୟପଟେ ଯଦି ଦେଖିବା, ସୁଦୀପ ବନ୍ଦୋପାଧ୍ୟାୟଙ୍କର ଆଜି ହାଇକୋର୍ଟରେ ସିବିଆଇ ନିଜେ ହାଜର ହେବ ଏବଂ ସିବିଆଇ ହାଜର ହୋଇ ତାଙ୍କର ପକ୍ଷ ତଥ୍ୟ ରଖିବ। ଯେମିତିକି ଗତ ଶୁକ୍ରବାର ଦିନ ଯେତେବେଳେ କୋର୍ଟରେ ଶୁଣାଣି କରାଯାଇଥିଲା, ସୁଦୀପ ବନ୍ଦୋପାଧ୍ୟାୟଙ୍କ ପକ୍ଷରୁ ଯେଉଁ ଓକିଲ ଲଢୁଥିଲେ ସେ ଯୁକ୍ତି ଦର୍ଶାଇଥିଲେ ଯେ ସୁଦୀପ ବନ୍ଦୋପାଧ୍ୟାୟଙ୍କର ରୋଜଭାଲି ସହିତ କୌଣସି ସମ୍ପର୍କ ନାହିଁ, ଯେହେତୁ ସେ ଜଣେ ସାଂସଦ ଏବଂ ପବ୍ଲିକ ଫିଗର, ତେଣୁ ସେ ତାଙ୍କୁ ଯେତେବେଳେ ଯିଏ ଯୋଉଠିକି ଡାକିଛି ସେ ଯାଇଛନ୍ତି। ଏବଂ ଯୋଉ ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରିଥିଲା କୋର୍ଟରେ ସିବିଆଇ ପକ୍ଷରୁ, ସେଥିରେ ଦର୍ଶାଯାଇଥିଲା ଯେ ସୁଦୀପ ବନ୍ଦୋପାଧ୍ୟାୟ ରୋଜଭାଲିକି ପ୍ରମୋଟ କରିବା ପାଇଁ ବିଭିନ୍ନ ସ୍ଥାନରେ ମିଟିଂ କରିଥିଲେ, ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ, ତାଙ୍କ ଜରିଆରେ ତାଙ୍କର କଥା ଅନୁଯାୟୀ ଲୋକମାନେ ସେଥିରେ ଟଙ୍କା ଜମା ରଖିଥିଲେ। ଏବଂ ସେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ବିଧାୟିକା ରହିଛନ୍ତି, ସେ ଦୁଇ ଜଣ ଯାକ ବିଦେଶ ଗସ୍ତ କରିଥିଲେ, ଯାହାର ଅର୍ଥକୁ ରୋଜଭାଲି ଖର୍ଚ୍ଚ କରିଥିଲା ବୋଲି ସେ ପ୍ରମାଣ ଯୁକ୍ତି ବାଢ଼ିଛନ୍ତି। ଏବଂ ୟାକୁ ନେଇ କୋର୍ଟ ଆଜି ଯେତେବେଳେ ସିବିଆଇ ତାର ପକ୍ଷ ରଖିବ, ଯେହେତୁ ଅପରପକ୍ଷ ସୁଦୀପ ବନ୍ଦୋପାଧ୍ୟାୟଙ୍କର ପକ୍ଷ ରଖି ସାରିଛନ୍ତି କୋର୍ଟରେ ଓକିଲ, ଆଜି ପାଇଁ ଆଜି ଦିନ ଧାର୍ଯ୍ୟ କରିଛନ୍ତି ମାନ୍ୟବର ହାଇକୋର୍ଟ ସୁଦୀପ ବନ୍ଦୋପାଧ୍ୟାୟଙ୍କର ତାଙ୍କର ପକ୍ଷ ରଖିବେ, ସିବିଆଇ ଓକିଲ ତାଙ୍କର ପକ୍ଷ ରଖିବେ। ତା ପରବର୍ତ୍ତୀ ସମୟରେ କୋର୍ଟ କଣ ଶୁଣାଣି କରୁଛନ୍ତି, ଆଜି ରାୟ ପ୍ରକାଶ କରୁଛନ୍ତି କିମ୍ବା ଅନ୍ୟ ଏକ ଡେଟ୍ କରୁଛନ୍ତି, ତାହା ଆଉ କିଛି ସମୟ ପରେ ଜଣା ପଡିଯିବ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଆପଣ ନଜର ରଖିଥାନ୍ତୁ ନିରୋଧ, ସ୍ପଷ୍ଟ ସଂକେତ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା।